ଏଇଠି ଦେଖନ୍ତୁ, ଜଣେ ଆମର ବେଲକୁ ପୁରା ରାମ୍ପିକି ଝୁଣିକି ଖାଇ ଦଉଛନ୍ତି।
ବେଲକୁ।
କେମିତି ଲାଗୁଛି ବେଲଟା ତାର?
ଭଲ ଲାଗୁଛି।
ସୁଆଦ ଲାଗୁଛି।
ମିଠା।
ଥଣ୍ଡାରେ ବେଲ ଖାଉଛୁ, ଖରାବେଳେ ଖାଇବେ ନା?
ଥଣ୍ଡା ପାଗରେ ମୁଁ ପାଇଛି ବେଲ ତ ଖାଉଛି ଆଉ।
ଆଜି ବର୍ଷା କେମିତି ଲାଗିଲା ବର୍ଷା ଆସିଲା ବେଳେ?
ଭଲ ଲାଗିଲା।
ଭଲ ଲାଗିଲା। ଭଲ ଲାଗୁଛି କି ବର୍ଷା ଆସୁଛି କି ନା?
ବର୍ଷା ଆସିଛି, ଗରମ ଦେହଟା ଥିଲା।
ଆମର ଆଉ ଜଣେ ଜଏନ୍ କରିନି ଏଠି, କାଳିଆ ପଳେଇଲା ସିଆଡ଼େ।
ବର୍ଷାରେ ନା ଭଲ ଲାଗୁଛି ଆଉ। ଥଣ୍ଡା ପାଗଟା।
ଭଲ ଲାଗୁଛି। ହାଟକେ ଯିବୁ ପିଲା ମା?
ହୁଁ।
କି ଆଣିବୁ?
ଆଳୁ ତ ଅଛି ଘରେ, ବାଇଗଣ ଆଣିବି, ମଟର ଆଣିବି ଆଉ।
କିନ୍ତୁ ବେଲ ଖାଉଛି ଦେଖନ୍ତୁ, ବିଲେଇରୁ ପାଞ୍ଚ ବିଲେଇ ବଳିଗଲାଣି।
ଫଟୋ ଦେଖିବି, ଏଟା କିଏଟା ତରୁ କାଳ କହିବେ।
ତୋର କାଳ।
ଯିଏ ଦେଖିଲେ କହିବେ।
ତରୁ।
ଭଲ ଲାଗୁଛି ବେଲଟା ତ?
କାଳି ତରୁ କାଳି ତରୁ।
କାଳିଆ କି କହୁଛି କାଳିଆ?
କାଳିଆ ସାଇକଲ ପଇସା ମାଗୁଥିଲା।
କାଳିଆ ଯିବ ହାଟକୁ ଯେ ମରିଗଲାନି ସିଆଡ଼େ।
ପଇସା ଦେ, ପଇସା ଦେ ବୋଲି ଭିକ ମାଗଲାନି ଆଉ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ମୁଁ ବହୁତ ଖୁସିରେ ଅଛି ଆଉ ଭଲରେ ମଧ୍ୟ ଅଛି। ଆପଣମାନେ କେମିତି ଅଛନ୍ତି? ଆଉ ଏବେ ତ ଟାଇମ୍ ପ୍ରାୟ ହେଇଗଲାଣି 1। ତ ଚାଲନ୍ତୁ, ଆଗ ମୁଁ ଟିକେ ଖାଇଦିଏ, ତାପରେ ଆମେ ବ୍ଲଗ୍ରେ କ'ଣ କ'ଣ ସବୁ ଆଜି ହେଉଛି ଆପଣମାନେ ସବୁ ଦେଖିବେ। ତ ବ୍ଲଗ୍ଟି କେମିତି ଲାଗିବ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ, ଏଠି ମୁଁ ଆଗ ଭାତ ଖାଇଦେଉଛି। ଭାତ ଖାଇ ସାରିଲା ପରେ ଆମେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ଦେଖିବା ତରକାରୀ କେମିତି ଆଜି ଲାଗୁଛି ଆଉ ଆପଣମାନଙ୍କୁ କେତେ ଟେଷ୍ଟି ହେଇଛି କି ଟେଷ୍ଟି ବି ହେଇନି ଜଣେଇବି। ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଆକ୍ଚୁଆଲି ତୁମଟା ବହୁତ ହି ବଢ଼ିଆ ହେଇଛି। ଆଉ ଏ ଯେଉଁ ଛୋଟ ଛୋଟ ପିସ୍ ଆଳୁ ବହୁତ ହି ଭଲ ଲାଗୁଛି। ତା ସାଙ୍ଗକୁ ଏ ଯେଉଁ ଛୋଟିଆ ଛୋଟିଆ ବାଇଗଣ, ସେଗୁଡ଼ା ବି ବହୁତ ଭଲ ଲାଗୁଛି। ଆଉ ମଟର ତ ଅବଭିୟସଲି ଭଲ ଲାଗିବ। ତ ବହୁତ ହି ସୁନ୍ଦର ହେଇଛି। ଆପଣମାନେ ବି ଆଳୁ ମଟର ବାଇଗଣ ତରକାରୀ ଥରେ ଟ୍ରାଏ କରିବେ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଲେଖିବେ। ତ ଚାଲନ୍ତୁ, ଖାଇସାରିଲା ପରେ ଆମେ କ'ଣ ସବୁ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ହେବ ବେଲପଣା ତିଆରି, ଆଉ ସେଇଟା ହେଉଛି ବେଲ। ଏଇଠି ହେଉଛି ଦୁଇଟା ଗ୍ଲାସ୍। ଏଇଟା ହେଉଛି ବେଲପଣା ଛାଣିବାର ଯନ୍ତ୍ରପାତି। ସେଠି ଦୁଇଟା ବେଲା ଅଛି ଆଉ ଏଠି ପାଣି ଅଛି। ତ ଚାଲନ୍ତୁ, କେମିତି ଆମେ ବେଲପଣା ବନାଉଛୁ ଆପଣମାନଙ୍କୁ ଦେଖାଉଛି। କାଳିଆ, ଶୀଘ୍ର ବେଲକୁ ଛଡ଼ା। ଦେଖନ୍ତୁ, ବେଲକୁ ଆଗ ପୁରା ଭଲସେ ଛଡ଼େଇ ଦେଲା ପରେ ଏଇଠି ବେଲପଣା ତିଆରି ଚାଲିଛି। ଆଉ ସେଠି ବେଲ ଚୋପା ସିଆଡ଼େ ମା ପୁରା ରାଙ୍କିକିନା ଖାଇ ଦଉଛନ୍ତି। କେମିତି ଲାଗୁଛି?
ବଢ଼ିଆ, ମିଠା।
କାଳିଆ, ତୋର ହେଲା ନା ନାଇଁ ଏବେ ପ୍ରୋସେସ୍? ଆଉ ଅଳ୍ପ ସମୟ ପରେ ହେଇଯିବ ଆମର ବେଲପଣା ନା? ତ ଖରାରେ ଆମର ଚାଲିଛି ବେଲପଣା ତିଆରି। ଏଇଠି ଦେଖନ୍ତୁ, କାଳିଆ ଆମର ଚାଲିଛି ବେଲପଣା ତିଆରି କରିଛି। ସେପଟେ ଆଉ ଜଣେ ଖାଇବାରେ ପୁରା ଲାଗି ପଡ଼ିଛନ୍ତି ପୁରା ବ୍ୟସ୍ତରେ। ଆଉ ଦେଖନ୍ତୁ ନାଗ କେମିତି ଆମର ବାହାରିଲାନି ବେଲ।
ହେଲା।
ହେଇଗଲା, ଓକେ ହେଲା ତ। ଏଇନା ତ ଆମର ବେଲପଣା ଷ୍ଟାର୍ଟ ହେବ। ଦେଖନ୍ତୁ, ଏଠି ଅଳ୍ପ ଟିକେ ପାଣି ପକେଇବା ଆଉ ତାପରେ ଚକଟି ଦେବା। ଏମିତି ବେଲପଣା ତିଆରି ଚାଲିଛି। ଖରାରେ ବେଲପଣା ଭଲ ଲାଗେ ନା କାଳିଆ? ଏଠି କାଳିଆ ତାର ବେଲପଣା ତିଆରି କରିବାରେ ଲାଗି ପଡ଼ିଛି। ସିଆଡ଼େ ମା ଖାଇବାକୁ ଲାଗି ପଡ଼ିଛି ପରା। ମୁଁ ଜାଣିନାହିଁ, କିନ୍ତୁ କହିଦେଉଛି ଖାଲି ଏମିତି। ଆଜି କିଏ ମରିଛି ଯିବୁ?
ଆଜି?
ହୁଁ।
ଆଜି
ସେ ଲାଗି ଆଜି ପ୍ରସାଦଟା ଖାଇକି ଯାଉଛି।
ହଁ, ପ୍ରସାଦ ଖାଇତେ ଯାଉଛି ଇଏ ମିତାରାଇ ନାନା।
ଓହୋ।
ସେଇଲାଗି ପରା ଆଜି ନା ପ୍ରସାଦ ଖାଇଦଉଛି, ଭୋକ ଲାଗେ।
କାଳିଆ ମହାପ୍ରସାଦ ତିଆରି କରୁଛି।
ହଏ।
ଦେଖନ୍ତୁ, ଆମର ମହାପ୍ରସାଦ ରେଡି ହେଇଗଲାଣି, ପଣା ପୁରା ରେଡି।
ହେଇଗଲା, ରେଡି ଅଛି।
ଦେଖନ୍ତୁ, ଏଇଟା ଆମର ପଣା ଫାଇନାଲି ରେଡି ହେଇଗଲା। ୟା ଭିତରେ ଏଇନା ଚିନି ପକେଇବାର ବାକି ଅଛି।
ଦେଖନ୍ତୁ, ଇଏ ଆମର ପଣା ରେଡି ହେଇଗଲା।
ଏଇଟା କାହିଁକି ଏମିତି କରାହେଉଛି?
ଏଟା ଖାଇବା ପାଇଁ ସରବତ।
ଆକ୍ଚୁଆଲି ପଣାଟା ଶୀଘ୍ର ଗଳିବା ପାଇଁ ଏଇଟା ଏମିତି କରାହେଉଛି।
ହଁ, ଜାଲିଟା ଆଉ।
ନଟ ମୋର ନଟ। ଏଇଟା ହେଉଛି ଚିନି। ଚିନି ପକେଇବା। ଚିନି ପକା ହେଲା ପରେ ୟାକୁ ଟିକେ ଗୋଳେଇ ଦେବା। ଫାଇନାଲି ଆମର ଏଠି ବେଲପଣା ରେଡ଼ି ହେଇଯାଇଛି। ଆଉ ଏଠି ଗ୍ଲାସ୍ ଅଛି, ଆମେ ଏବେ ଗ୍ଲାସ୍ରେ ଢାଳି ସାରିଲା ପରେ ଖାଇବା ବେଲପଣା। ଗୋଟେ ଗ୍ଲାସ୍ ରେଡ଼ି, ଆଉ ଗୋଟେ ଗ୍ଲାସ୍ ଅଛି ଏଠି। ଏଇଠି ଆମର ରେଡ଼ି ହେଇଯାଇଛି ଦୁଇଟା ବେଲପଣା। ଏବେ ଖାଇବାର ପାଳି ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆମେ ଟେଷ୍ଟ କରିକି ଦେଖିବା ୟା।
ଆମ୍ବର।
ଏଇଟା ହେଉଛି ରେଡ଼ି ହେଇଗଲା ବେଲପଣା। ଏବେ ଆମେ ଖାଇକି ଦେଖିବା କେତେ ଭଲ ଲାଗୁଛି।
ବ୍ୟୁଟିଫୁଲ।
ଭଲ ଲାଗୁଛି, ବଢ଼ିଆ ଲାଗୁଛି ନା? ସେପଟେ କାଳିଆ ବି ଖାଉଛି।